ଥର୍ କେଳେଙ୍କାରୀର ଚାଲିଛି ତଦନ୍ତ। ଏଜି ଅଡିଟ୍ରେ ଖୋଲିବ ଦୁର୍ନୀତିଖୋରଙ୍କ ମୁଖା। ଜଙ୍ଗଲ ବିଭାଗର ଏହି ଥର୍ ଗାଡ଼ି ଅନେକଙ୍କର ନିଦ ହଜେଇଲାଣି। ଥର୍ କେଳେଙ୍କାରୀ ସାମ୍ନାକୁ ଆସିଥିବା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବି ଆକ୍ସନ ମୋଡ୍ରେ। ଥର୍ ଗାଡ଼ି କିଣା ଓ କଷ୍ଟମାଇଜେସନ ହୋଇଥିବା ଖର୍ଚ୍ଚର ଅଡିଟ୍ କରିବାକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ନିର୍ଦ୍ଦେଶ ଦେଇଛନ୍ତି। 2024-25 ଆର୍ଥିକ ବର୍ଷରେ ପିସିସିଏଫ୍ଙ୍କ ଦ୍ୱାରା କିଣାଯିବା ସହ କଷ୍ଟମାଇଜେସନ ବା ମୋଡିଫିକେସନ ହୋଇଥିବା ସମସ୍ତ ଗାଡ଼ିଗୁଡ଼ିକର ସ୍ୱତନ୍ତ୍ର ଅଡିଟ୍ କରିବାକୁ କହିଛନ୍ତି। ତେବେ ଓପନ ଟେଣ୍ଡର ନ କରି ଏତେ ବଡ଼ କାମ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଥର୍ କେଳେଙ୍କାରୀରେ ପିସିସିଏଫ୍ ସ୍ତରରେ ହୋଇଛି ଟଙ୍କା ନେଣଦେଣ। ଦୁର୍ନୀତିରେ ଯିଏ ସମ୍ପୃକ୍ତ ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଗରୁ ବି ଗୋଟେ ଏକ୍ସପାନସନ ମଗାଇଥିଲା ତାର ପୂର୍ବରୁ ବି, କିନ୍ତୁ ସେମାନେ ସଫିସିଏଣ୍ଟ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଆମର ଡିପାର୍ଟମେଣ୍ଟ ଫାଇନାନ୍ସିଆଲ ଆଡଭାଇଜର ମାନେ ବି ଦେଇଥିଲେ, ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସାଟିସ୍ଫାଏ ହେଇନଥିଲା। ଆଉ ଯେହେତୁ ସେଇ ଯୋଉ ପିସିସିଏଫ ମାନେ ବର୍ତ୍ତମାନ ରିଟାୟାର୍ଡ ହେଇଛନ୍ତି, ଆଉ ବିଧିବଦ୍ଧ ଭାବରେ ତଦନ୍ତ ହବ ବୋଲିକି ଆମ ସରକାର ବି ୱେଟ୍ କରିଥିଲା।
ମୋଡିଫିକେସନରେ କ'ଣ ଆବଶ୍ୟକତା ଥିଲା ତାର ଉତ୍ତର କିଛି ଦିନ ତଳେ ବିଭାଗକୁ ମଗାଯାଇଥିଲା। ଉତ୍ତର ସନ୍ତୋଷଜନକ ନ ମିଳିବାରୁ ଏ ବାବଦରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଏଜି ଅଡିଟର ତଦନ୍ତରେ ସବୁ ସତ ସାମ୍ନାକୁ ଆସିବ। କେବଳ ଥର୍ ନୁହେଁ, ଅନ୍ୟ ସମସ୍ତ ଗାଡ଼ି କିଣା ଓ ମୋଡିଫିକେସନ ମଧ୍ୟ ତଦନ୍ତ ହେବ। ଅନ୍ୟପଟେ ବିଜୁ ଜନତା ଦଳ ନିରପେକ୍ଷ ତଦନ୍ତ ଦାବି କରିଛି। ଟଙ୍କା ହେରଫେର ହୋଇଛି, ଏଜି ନୁହେଁ ଇଓଡବ୍ଲ୍ୟୁ ତଦନ୍ତ କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
କ'ଣ ହେଇଛି ଟେକ୍ନିକାଲି, ଆକ୍ଚୁଆଲି କାହାର ଭୁଲ ଅଛି ସେ ଦିଗରେ ଜାଣିବା ପାଇଁ, ସେଥିପାଇଁ ଆମର ଏଜିକୁ ଆମେ ଅଡିଟ୍ କରିବା ପାଇଁ କହିଛୁ। ଆଉ ଯଦି ବାହାରିବ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟାଲ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବ।
କେତେ କମିଶନିଂ କାରବାର ହେଇଛି ଏ ସବୁ କଥାକୁ ଖୋଲିକି ବାହାର କରିବାକୁ ଆକାଉଣ୍ଟାଣ୍ଟ ଜେନେରାଲ ସକ୍ଷମ ନୁହଁ। ଏଇଟା ଗୋଟେ କ୍ରାଇମ୍। ତେଣୁ ସେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଦେବା କଥା, ଇଓଡବ୍ଲ୍ୟୁକୁ ଦେବା କଥା। ଇଏ ଖସିଯିବାକୁ କାହିଁ ବସିଛନ୍ତି?
51ଟି ଗାଡ଼ିର ମୋଡିଫିକେସନରେ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିବା ଅଭିଯୋଗ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଶେଷରେ କେଳେଙ୍କାରୀର ଖୋଲତାଡ଼ ଆରମ୍ଭ କରିଛି ଜଙ୍ଗଲ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।